ଜାତୀୟ ରାଜପଥରେ ଯୁଦ୍ଧ ବିମାନର ଅବତରଣ। ରାଜସ୍ଥାନର ବାଡ଼ମେରସ୍ଥିତ NH 925Aରେ ଆଜି ଫାଇଟର ଜେଟ୍ ସୁଖୋଇ ଏମ୍କେଆଇର ଅବତରଣ ହୋଇଛି। ତେବେ ଏଥିସହିତ transport aircraft C-130J Super Hercules ମଧ୍ୟ ଲ୍ୟାଣ୍ଡିଂ ହୋଇଛି।
Time on national highway. देवियों और सज्जनों, आपका ध्यान में फिर से दाहिनी ओर।
ଭାରତମାଳା ପ୍ରକଳ୍ପ ଅନ୍ତର୍ଗତ ଜାତୀୟ ରାଜପଥରେ ବିମାନ ଅବତରଣ କାର୍ଯ୍ୟକ୍ରମ ରଖାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ଆପତ୍କାଳୀନ ଲ୍ୟାଣ୍ଡିଂ କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇଛି ଏବଂ ଫାଇଟର ଜେଟ୍ ଅବତରଣ ପାଇଁ 3.5 କିଲୋମିଟର ଦୀର୍ଘ ସ୍ୱତନ୍ତ୍ର ରନୱେ କରାଯାଇଛି। ଆପତ୍କାଳୀନ ସମୟରେ ଜାତୀୟ ରାଜପଥରେ କିଭଳି ଯୁଦ୍ଧ ବିମାନ ଅବତରଣ କରିପାରିବ, ତାର ରଣକୌଶଳ ଦେଖାଯାଉଛି ଏବଂ ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖୁଛନ୍ତି ଯେ ଏହି ଫାଇଟର ଜେଟ୍ ବା ଏଇ ଯୁଦ୍ଧ ବିମାନଗୁଡ଼ିକ କିଭଳି ଭାବରେ ରନୱେ ଏନ୍ଏଚ୍ରେ ପ୍ରସ୍ତୁତ ହୋଇଥିବା ରନୱେରେ ଅବତରଣ କରୁଛନ୍ତି ଏବଂ ତାର ଡେମୋ ବର୍ତ୍ତମାନ ପ୍ରଦର୍ଶନ କରାଯାଉଛି। ଏବଂ ଚିତ୍ର ଆପଣ ରାଜସ୍ଥାନର ବାଡ଼ମେରରୁ ଦେଖୁଛନ୍ତି। ଏହି ଅଭୂତପୂର୍ବ ଚିତ୍ର ରାଜସ୍ଥାନର ବାଡ଼ମେର NH 925Aରୁ, ଯେଉଁଠି ଏହି ଯୁଦ୍ଧ ବିମାନଗୁଡ଼ିକର ଅବତରଣ କରାଯାଉଛି, ସେ ବି ଏନ୍ଏଚ୍ରେ। ଏବଂ ବାୟୁସେନା ପାଇଁ ଆମର ଏୟାରଫୋର୍ସ ପାଇଁ ଏହା ପରବର୍ତ୍ତୀ ସମୟରେ କ'ଣ ଆଡଭାଣ୍ଟେଜ ଆଣୁଛି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁଥିଲେ। ପୂର୍ବରୁ ମଧ୍ୟ ବାୟୁସେନା ପାଇଁ 56ଟି ପରିବହନ ବିମାନ ଏବଂ 40ଟି ଭାରତରେ ତିଆରି କରାଯିବା ପାଇଁ ମଧ୍ୟ କରାଯାଇଥିଲା ପ୍ରସ୍ତୁତି ଏବଂ ବର୍ତ୍ତମାନ 3.5 କିଲୋମିଟର ଦୀର୍ଘ ରନୱେରେ ଜରୁରୀ ଅବତରଣ କରାଯାଉଛି ବା ଡେମୋ ଦେଖାଯାଉଛି ଯେ କିଭଳି ଭାବରେ ଏହା ଆପତ୍କାଳୀନ ସମୟରେ ଅବତରଣ କରିପାରିବ, ତାର ଏକ ଡେମୋ ପ୍ରଦର୍ଶନ କରାଯାଉଛି। ଏଥିରେ ବାୟୁସେନାର ତମାମ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ରାଜନାଥ ସିଂଙ୍କ ସହ ନୀତିନ ଗଡ଼କରୀ ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଏହି ରନୱେରେ ବର୍ତ୍ତମାନ ଏହି ଡେମୋକୁ ପ୍ରଦର୍ଶନ କରାଯାଉଛି ରାଜସ୍ଥାନର ବାଡ଼ମେରରୁ। ତେବେ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଏୟାର କମୋଡର କିରଣ ସାହୁ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଆଉଥରେ ଆଲୋଚନା କରିବା ପାଇଁ। କମୋଡର କିରଣ ସାହୁ, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଦିଗରେ ଆଡଭାଣ୍ଟେଜେସ୍ ଦିଗରେ ଯଦି ଆମେ ଦେଖିବା, ତେବେ ପୂର୍ବରୁ ବାୟୁସେନା ପାଇଁ ଯେଉଁ 56ଟି ପରିବହନ ବିମାନ, 40ଟି ଭାରତରେ ତିଆରି ହେବ, ସେ ନେଇକି ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି। ତ ଏୟାର ଫୋର୍ସକୁ ବା ଆମର ବାୟୁସେନାକୁ ଶକ୍ତିଶାଳୀ କରିବା ପାଇଁ ଭାରତର ଏଇ ଯେଉଁ ବ୍ୟବସ୍ଥା କୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମତଃ ରାନୱେ, ଯଦି ନ୍ୟାସନାଲ ହାଇୱେକୁ ରାନୱେ ଭଳିଆ ବ୍ୟବହାର କରାଯାଇ ପାରିବ, ବାୟୁସେନାର ଅପରେସନାଲ କ୍ୟାପାବିଲିଟି ବହୁ ପରିମାଣରେ ବଢିଯିବ। ୟାକୁ କହନ୍ତି ଫୋର୍ସ ମଲ୍ଟିପ୍ଲାୟର ଇଫେକ୍ଟ। ଆମ ଯେତେ ଫୋର୍ସ ଅଛି ତାର ବହୁ ଗୁଣିତ, ଦ୍ୱିଗୁଣିତ, ତ୍ରିଗୁଣିତ ହୋଇ ଦେଖାଯିବ। ଦ୍ୱିତୀୟ କଥା, ଯେତେବେଳେ ଏରୋପ୍ଲେନ ଗୁଡ଼ିକ ଏଇଭଳିଆ ନ୍ୟାସନାଲ ହାଇୱେ ଏବଂ ତା ପାଖରେ ଆମେ ବମ୍ ଡାମ୍ କରିଦେବା କି ATC କରିଦେବା, ଏୟାର ଟ୍ରାଫିକ କଣ୍ଟ୍ରୋଲ ଇତ୍ୟାଦି କରିଦେବା, ତାକୁ ବ୍ୟବହାର କଲେ ଆମର ଗୋଟେ ଡିସ୍ପର୍ସାଲ ହେଇଯିବ। ଆମର ଏୟାରଫୋର୍ସ ବେସ୍ ଯେତିକି ଅଛି, ଅତି ସହଜରେ ଆମେ ଆର ବିସ୍ତୃତ ଭାବରେ ପ୍ରସାରିତ କରିକି ଆଟାକ୍, ଅଫେନ୍ସିଭ, କମ୍ବାଟ ଅପରେସନ ସବୁ କରାଯାଇ ପାରିବ। ଏଇଠୁ ଏନିମି ଟେରିଟୋରୀକୁ, ଶତ୍ରୁପକ୍ଷକୁ ଯିବାକୁ ହେଲେ ବହୁ ସ୍ଥାନରୁ ଯାଇକି ଆମେ ପହଞ୍ଚି ଯାଇପାରିବା। କେବଳ ଗୋଟିଏ ଜାଗାରୁ କିମ୍ବା ଗୋଟିଏ କନସେନ୍ଟ୍ରେଟେଡ ଜାଗାରୁ ଯିବା ଦରକାର ନାହିଁ। କିନ୍ତୁ ରାନୱେରେ ମନେ ରଖନ୍ତୁ ଯେ ଫ୍ୟୁ ଥିଙ୍ଗସ୍ ରିକ୍ୱାୟାର୍ଡ, ଯୋଉଟା ନ୍ୟାସନାଲ ହାଇୱେ କରିପାରିଛି, ହଉଛି ରାନୱେର ଷ୍ଟ୍ରେଙ୍ଗଥ ଆଉ ରାନୱେର ଲେନ୍ଥ। ଯୋଉ କହୁଛନ୍ତି ନା ଆପଣ 3.5 କିଲୋମିଟର ଲମ୍ବା ରାନୱେ, ଆମର 3.5 kilometer is normal standard runway in Indian Air Force. ଏଥିରେ କମ୍ବାଟ ଏରୋପ୍ଲେନ ମାନଙ୍କର ଆପଣ ଜାଣିଥିବେ ଟଚ୍ ଡାଉନ୍ ସ୍ପିଡ, ଯୋଉ ସ୍ପିଡରେ ସେ ଗ୍ରାଉଣ୍ଡକୁ ଆସି ଟଚ୍ କରି, it is much higher, ବହୁତ ବେଶୀ ପ୍ୟାସେଞ୍ଜର ଏୟାରକ୍ରାଫ୍ଟ ଅପେକ୍ଷା। ତେଣୁ it needs a longer runway for stopping at the end. ବୁଝିପାରିଲେ ନା?
ଆଜ୍ଞା, ତ କେବଳ ଲ୍ୟାଣ୍ଡିଂରେ ଆପତ୍କାଳୀନ ସ୍ଥିତିରେ କରାଯାଇପାରିବ ନା ଯଦି କୌଣସି ଉଦ୍ଧାର କାର୍ଯ୍ୟ ରହୁଛି, କୌଣସି ଉଦ୍ଧାର କାମ ସମୟରେ ମଧ୍ୟ ଏହାର ବ୍ୟବହାର କରାଯାଇପାରିବ ଏବଂ ଏଠି ଯାନବାହନ ମଧ୍ୟ ଚଳାଚଳ କରାଯାଇପାରିବ, କାରଣ NH ରହୁଛି, ତ ଉଭୟ ପକ୍ଷରୁ ଏହା ସୁବିଧା ହୋଇପାରିବ?
ହଁ, ଏମର୍ଜେନ୍ସି ପାଇଁ ତ ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ ଜିନିଷ। ଆମର ଏରୋପ୍ଲେନ ଯଦି ଆମେ ଯୋଉ ବେସ୍, ମନେ କରନ୍ତୁ ଯୋଧପୁର ଏୟାରଫୋର୍ସ ବେସ୍ରୁ ଆପଣ ଟେକ୍ ଅଫ୍ କରିଛନ୍ତି ଆଉ ଯୋଧପୁର ଏୟାରଫୋର୍ସ ବେସ୍ ଆଟାକ୍ ହେଇକିରି ରାନୱେଟା ଇନେବଲ ହେଇଯାଇଛି, ଡିସେବଲ୍ଡ ହେଇଯାଇଛି, ତାହେଲେ ଆମେ ଅନ୍ୟ ଜାଗାରେ ଲ୍ୟାଣ୍ଡ କରିପାରିବୁ। ଏଇ ଯୋଉ ବିସ୍ତୃତ ଜାଗାରେ ଲ୍ୟାଣ୍ଡ କରିବାର ଯୋଉ ସୁବିଧା ସୁଯୋଗ ସୃଷ୍ଟି କରୁଛି ନ୍ୟାସନାଲ ହାଇୱେ, ଏଇଟା ଗୋଟେ ବଡ଼ ଜିନିଷ ଆମର ଏୟାରଫୋର୍ସ ପାଇଁ, ଏମର୍ଜେନ୍ସି ପାଇଁ ଡେଫିନେଟଲି ବହୁତ ବଡ଼ ଆଡଭାଣ୍ଟେଜ।
ତ ଯଦିଓ ଦେଶର 28ଟି ସ୍ଥାନରେ ଏଭଳି ହାଇୱେ ନିର୍ମାଣ କରାଯାଉଛି, ଯେଉଁଥିରେ ଆପତ୍କାଳୀନ ପରିସ୍ଥିତିରେ କିମ୍ବା ଉଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ ଏହି ବିମାନର ବ୍ୟବହାର କରାଯାଇପାରିବ, ଯେଉଁଠି ଯାନବାହନ ବି ଚଳାଚଳ କରିପାରିବ ଏବଂ ଆପତ୍କାଳୀନ ସ୍ଥିତିରେ ଯୁଦ୍ଧ ବିମାନ ମଧ୍ୟ
ତା ଛଡା ଆମର ତା ଛଡା ଅପରେସନାଲ କାମରେ ବି ଆସିପାରିବ।
ଆଜ୍ଞା।
ଯେତେବେଳେ ଯୁଦ୍ଧ ସମୟରେ ବି ଏଗୁଡାକୁ ଯଦି ଆପଣ ବମ୍ ଡ୍ୟାମ୍ ଦେଇଦେବେ, ଆମୁନିସନ ପ୍ଲେସ୍ କରିଦେବେ ସେ ଜାଗାରେ, ATC control ସେଠାରେ ହେଇପାରିବ।
ହଁ।
ତାହେଲେ ଏସବୁ ଫେସିଲିଟି ହେଲା ଗୋଟେ ଅପରେସନାଲ ବେସ୍ ବି।
ଓକେ, ଲ୍ୟାଣ୍ଡିଂ ବି କରିପାରିବ, ଟେକ୍ ଅଫ୍ ବି କରିପାରିବ ଏବଂ ଅନେକ ଗୁଡ଼ିଏ ଆଡଭାଣ୍ଟେଜ ମଧ୍ୟ ଏହାର ରହୁଛି। ଧନ୍ୟବାଦ। ଏୟାର କମୋଡର କିରଣ ସାହୁ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଏ ସମ୍ବନ୍ଧରେ।